ଭଗବାନଙ୍କ ଦ୍ୱିତୀୟ ରୂପ ହେଉଛନ୍ତି ଡାକ୍ତର, ଯିଏ ଅନ୍ୟକୁ ଜୀବନ ଦାନ କରିପାରନ୍ତି। ଯାହାଙ୍କ ପଦିଏ କଥାରେ ରୋଗୀ ଜୀବନରେ ସୃଷ୍ଟି ହୋଇଥାଏ ସଞ୍ଜିବନୀ। ସେହିପରି ଜଣେ ଡାକ୍ତର ହେଉଛନ୍ତି ଅମିଶ ଭ୍ୟାସ। ବର୍ତ୍ତମାନ ସିଏ ଚାଇନାରେ କାର୍ଯ୍ୟରତ। ସମଗ୍ର ଚାଇନାରେ କରୋନା ଭାଇରସ ଯୋଗୁଁ ଲୋକେ ସେ ଦେଶ ଛାଡୁଥିବା ବେଳେ ଦେବଦୂତ ସାଜିଛନ୍ତି ଭାରତ ଜନ୍ମିତ ଅମିଶ ଭ୍ୟାସ। ଦିନକୁ ଦିନ କରୋନା କାୟା ବିସ୍ତାର କରୁଥିବା ବେଳେ ଏହି ରୋଗର ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏହି ଭାରତୀୟ ଡାକ୍ତର। ସିଏ ନିଜ ଜୀବନକୁ ଖାତିର ନକରି କରୋନା ଭାଇରସ ସହିତ ଲଢ଼ି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସେଠାରେ କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସେ ଚାଇନାର ହାଙ୍ଗଜୋ ଠାରେ ରହୁଛନ୍ତି। ତାଙ୍କ କହିବା ଅନୁସାରେ ସେ ଜଣେ ଡାକ୍ତର ଏବଂ ସେ କୌଣସି ଇନଫେକ୍ସନକୁ ଡରନ୍ତି ନାହିଁ। ଗୋଟିଏ ଡାକ୍ତରର ଧର୍ମ ସବୁବେଳେ ଲୋକଙ୍କ ଜୀବନ ରକ୍ଷା କରିବା। ଏହି କଥାର ସତ୍ୟତାକୁ ସେ କାର୍ଯ୍ୟରେ ପରିଣତ କରି ଦେଖାଇଛନ୍ତି।
As a doctor, I do not afraid of any kind of infection or anything. The only thing I would like to say to my fellow physicians and surgeons that just keep doing what we are doing. We are all together. We are one team all over the world.
ତାଙ୍କ କହିବା କଥା ହେଲା, ରୋଗୀଙ୍କ ସେବା କରିବା ତାଙ୍କର ଧର୍ମ। ସିଏ ବଞ୍ଚିଥିବା ପର୍ଯ୍ୟନ୍ତ ଏହାକୁ ଜାରି ରଖିବେ। ଏପରିକି ତାଙ୍କ ମା ନିଜ ପୁଅର ଏଭଳି ସେବା ମନୋଭାବକୁ ସମ୍ମାନ ଦେଇ ଅମିଶଙ୍କର ମନୋବଳ ବଢ଼ାଇଛନ୍ତି। ଅମିଶଙ୍କର ମା କହିଛନ୍ତି, ମୋ ପୁଅ ସ୍ୱାସ୍ଥ୍ୟ ସେବା କରୁଥିବାରୁ ମୁଁ ତା ସପକ୍ଷରେ ରହିଛି।
आज सुबह भी मैंने बोला उसको, लेकिन उसने यही कहा कि अगर देश में युद्ध हो और सिपाही क्या देश को छोड़कर के भाग जाएगा? तो फिर मैं कुछ भी नहीं बोल पाई इसके शब्द के आगे।
ଅମିଶଙ୍କ କର୍ତ୍ତବ୍ୟ ଓ ନିଷ୍ଠା ଆଗରେ ହାର ମାନିଛି କରୋନା। ରୋଗୀ ସେବା କରିବା ହିଁ ଶ୍ରେଷ୍ଠ ଧର୍ମ ବୋଲି ଅମିଶ କହିଛନ୍ତି। କରୋନା ଭୟରେ ସମସ୍ତେ ଚାଇନା ଛାଡୁଥିବା ବେଳେ ଡାକ୍ତର ଅମିଶ ଚାଇନାରେ ନିଜର ନିସ୍ୱାର୍ଥପର ସେବା ଜାରି ରଖିଛନ୍ତି।